Hello friends, welcome to my another video. ତ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟରରେ ଥିବା ଯେଉଁ ଜି ପେପର ବା ଜେନେରାଲ ଇଲେକ୍ଟିଭ୍ ପେପର ଯେଉଁ ପଲିଟିକାଲ ସାଇନ୍ସ ରହିଛି, ସେ ପଲିଟିକାଲ ସାଇନ୍ସର ଆମେ ଗତ ଭିଡ଼ିଓରେ ତାର ଯେଉଁ 2 ନମ୍ବର ୟୁନିଟ୍ ଥିଲା ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ, ତାର ସର୍ଟ କ୍ୱେଶ୍ଚନ୍ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣ ଯେ ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ସେଇ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ବା ସୁଶାସନର ଯେଉଁ ୟୁନିଟ୍ ରହିଛି ତାର କିଛି ଲଙ୍ଗ କ୍ୱେଶ୍ଚନ୍। ଚାଲନ୍ତୁ ଦେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ବିକାଶର ଅର୍ଥ ଓ ସଂଜ୍ଞା ଲେଖ, ଏହାର ଲକ୍ଷ୍ୟ ଓ ରାଷ୍ଟ୍ରର ବିଭକ୍ତିକରଣ ସମ୍ପର୍କରେ ଆଲୋଚନା କର। ସାଧାରଣ ଅର୍ଥରେ ବିକାଶ କହିଲେ ପ୍ରଗତି ବା ଅଭିବୃଦ୍ଧିକୁ ବୁଝାଇଥାଏ। ଏହାକୁ ମଧ୍ୟ ଉନ୍ନତି ବା ଅଗ୍ରଗତି ସହ ତୁଳନା କରାଯାଏ। ବିକାଶ ଏକ ବହୁ ଆଭିମୁଖ୍ୟ ସମ୍ପନ୍ନ ଧାରଣା, ଯାହାର କ୍ଷେତ୍ର ବ୍ୟାପକ। ସେଥିପାଇଁ ମିଳିତ ଜାତିସଂଘ ବିକାଶର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ବିକାଶ କେବଳ ମାନବର ଭୌତିକ ଅଭାବକୁ ବୁଝାଏ ନାହିଁ, ଏହା ମଧ୍ୟ ତା'ର ସାମାଜିକ ବ୍ୟବହାର ଉନ୍ନତିକୁ ବୁଝାଇଥାଏ। ସଂକୀର୍ଣ୍ଣତା ଦୃଷ୍ଟିରୁ ଏହା ଆର୍ଥିକ ଅଭିବୃଦ୍ଧି, ଭିତ୍ତିଭୂମିର ବିକାଶ ଓ ଆଧୁନିକତା ସହ ସମ୍ପୃକ୍ତ। ବୃହତ୍ତର ଦୃଷ୍ଟିରୁ ବିକାଶ ସମାଜର ସାମୂହିକ ପ୍ରଗତି ସହ ଉନ୍ନତମାନର ଜୀବନଶୈଳୀ, ସାମାଜିକ, ଆର୍ଥିକ, ରାଜନୈତିକ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରେ, ଯାହା ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ଜାତୀୟ ଉନ୍ନତି ବା ଉନ୍ନତିକୁ ତ୍ୱରାନ୍ୱିତ କରେ। କାର୍ଲମାର୍କ୍ସ ଅର୍ଥନୈତିକ ବିକାଶକୁ ରାଜନୈତିକ ବିକାଶର ଆଧାର ରୂପେ ଦର୍ଶାଇଛନ୍ତି। ବିକାଶ ଜନସାଧାରଣଙ୍କ ସନ୍ତୋଷ କାମନା କରିବା ସହ ଖାଦ୍ୟ, ପୋଷାକ, ଆଶ୍ରୟ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ସେମାନଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ବିଧେୟ। ବିକାଶ କେବଳ ଜୀବନଧାରାରେ ମୌଳିକ ଆବଶ୍ୟକତା ପୂରଣରେ ସୀମାବଦ୍ଧ ନୁହେଁ, ବରଂ ଜୀବନର ଉଚ୍ଚତର ମୂଲ୍ୟ, ମର୍ଯ୍ୟାଦା ଓ ସୁବିଧା ହାସଲ ନିମନ୍ତେ ଅଭିପ୍ରେତ। ବିକାଶ ହେଉଛି ଏକ ସାମଗ୍ରିକ ଓ ଆନ୍ତଃ ସମ୍ପର୍କିତ ପ୍ରକ୍ରିୟା, ଯାହା ବାସ୍ତବ ବିକାଶକୁ ପ୍ରକଟିତ କରିଥାଏ। ବିକାଶର ଗୋଟିଏ ଦିଗ ଅନ୍ୟ ଦିଗକୁ ବିକାଶକୁ ପ୍ରଭାବିତ କରେ। ରାଷ୍ଟ୍ର ସମ୍ପର୍କରେ ବିକାଶ କହିଲେ ସାଧାରଣତଃ ବୁଝାଯାଏ ଅର୍ଥନୈତିକ ଉନ୍ନତି, ଆଧୁନିକୀକରଣ, ଶିଳ୍ପାୟନ ଓ ସାମାଜିକ ରୂପାନ୍ତର। ଏହା ଜନମଙ୍ଗଳ ଓ ଉନ୍ନତମାନର ଜୀବନଯାପନ ଉପରେ ଗୁରୁତ୍ୱ ଦେଉଥିବାରୁ ସମୟବଦ୍ଧ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନ ଆଣିବା ନିମନ୍ତେ ପ୍ରୟାସ କରେ। ତେବେ ବିକାଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଅର୍ଥନୈତିକ ବିକାଶ। ବ୍ରିଟାନିକା ବିଶ୍ୱକୋଷ ଅନୁସାରେ ଅର୍ଥନୈତିକ ବିକାଶ ହେଉଛି ଏହି ପ୍ରକ୍ରିୟା, ଯାହାଦ୍ୱାରା ସରଳ ତଥା ନିମ୍ନ ଆୟକାରୀ ଜାତୀୟ ଅର୍ଥନୀତି ଗୁଡ଼ିକ ଆଧୁନିକ ଶିଳ୍ପ ଅର୍ଥନୀତିରେ ରୂପାନ୍ତରିତ ହୁଅନ୍ତି। ଅଭିବୃଦ୍ଧି ଲାଭ କରୁଥିବା ଏକ ଅର୍ଥନୀତିରେ ଦାରିଦ୍ର୍ୟ, ଅସମତା ଓ ବେକାରୀ ହ୍ରାସ ବା ଦୂରୀକରଣ ଦ୍ୱାରା ଅର୍ଥନୈତିକ ବିକାଶ ଘଟେ। ସେହିପରି ସାମାଜିକ ବିକାଶ କହିଲେ ସମାଜର ସାମୂହିକ ପ୍ରଗତିକୁ ବୁଝାଏ। ସାମାଜିକ ସ୍ତରରେ ଏହା ପାରମ୍ପରିକ ଆନୁଗତ୍ୟର ପରିହାର, ଆଧୁନିକତା, ଧର୍ମ ନିରପେକ୍ଷତା, ବୈଷମ୍ୟତାର ଦୂର ଓ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ସମ୍ପ୍ରସାରଣ ସହ ସଂଶ୍ଳିଷ୍ଟ। ରାଜନୈତିକ ବିକାଶ ଜାତି ଗଠନ ଓ ରାଷ୍ଟ୍ର ଗଠନ ପ୍ରକ୍ରିୟା ସହ ଜଡ଼ିତ। ଏହା ମଧ୍ୟ ଶାସନକଳ ଓ ରାଜନୈତିକ ଅନୁଷ୍ଠାନର ଦକ୍ଷତା ବୃଦ୍ଧି, ଶାସନରେ ଲୋକମାନଙ୍କର ଭାଗିଦାରୀ ସହ ସମ୍ପୃକ୍ତ। ମାନବିକ ବିକାଶ ମଣିଷ ଜୀବନଧାରଣ ମାନର ଉନ୍ନତି, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ପ୍ରସାର, ଜୀବନ ପ୍ରତ୍ୟାଶା ବୃଦ୍ଧି ଏବଂ ମଣିଷର ମୁଖ୍ୟ ସ୍ୱାଚ୍ଛନ୍ଦ୍ୟରେ ଅଭିବୃଦ୍ଧି ଗୁରୁତ୍ୱ ହେଉଛି। ତ ଏହାର ଲକ୍ଷ୍ୟ କ'ଣ ଅଟେ? ଏହାର ଲକ୍ଷ୍ୟ ହେଉଛି ବା ବିକାଶର ଲକ୍ଷ୍ୟ ହେଉଛି ମୌଳିକ ଆବଶ୍ୟକତା ପୂରଣ କରିବା, ଦାରିଦ୍ର୍ୟ ଓ ବେକାରୀ ଦୂର କରିବା, ଉଚ୍ଚ ଅଭିବୃଦ୍ଧି ହାର ହାସଲ କରିବା, ଆତ୍ମନିର୍ଭରଶୀଳ ଓ ସ୍ୱୟଂସମ୍ପୂର୍ଣ୍ଣ ହେବା, ସାମାଜିକ କଲ୍ୟାଣ ସାଧନ କରିବା, ଉଭୟ ବସ୍ତୁଗତ ଓ ବୌଦ୍ଧିକ ଉନ୍ନତି ହାସଲ କରିବା, ଅର୍ଥନୈତିକ ଓ ସାମାଜିକ ତାରତମ୍ୟ ଦୂର କରିବା ଇତ୍ୟାଦି। ମୋଟ ଉପରେ ବିକାଶର ମନ୍ତ୍ର ହେଉଛି ବିକଶିତ ରାଷ୍ଟ୍ର ବା ବିକଶିତ ମଣିଷ। ଏଥି ନିମନ୍ତେ ପାରସ୍ପରିକ ସହଯୋଗ, ମୁକ୍ତ ଓ ଗଣତାନ୍ତ୍ରିକ ଢାଞ୍ଚା ଅଧିକ ସହାୟକ ହୋଇଥାଏ। ଏହାପରେ ବିଭାଗୀକରଣ କ'ଣ? ବିକାଶକୁ ଆଧାର କରି ବିଶ୍ୱର ରାଷ୍ଟ୍ରମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ସମଗ୍ର ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ପରିଚାଳିତ ପୁଞ୍ଜିବାଦୀ ରାଷ୍ଟ୍ରଗଣ ତଥା ଅନ୍ୟ ସମର୍ଥକ ରାଷ୍ଟ୍ରସମୂହକୁ ଏଟାକୁ ପ୍ରଥମ ବିଶ୍ୱ ରୂପେ ମାନ୍ୟତା ଦିଆଯାଇଥିଲା। ଏହାପରେ ସୋଭିଏତ ରୁଷ ନେତୃତ୍ୱରେ ପରିଚାଳିତ ଯେଉଁ ସାମ୍ୟବାଦୀ ସମର୍ଥକ ରାଷ୍ଟ୍ରସମୂହକୁ ଦ୍ୱିତୀୟ ବିଶ୍ୱର ମର୍ଯ୍ୟାଦା ଦିଆଯାଇଥିଲା। ଏହି ଦୁଇ ଗୋଷ୍ଠୀ ନିଜ ନିଜ ଢାଞ୍ଚା ଅନୁସରଣ କରି ବିକାଶ ଲାଭ କରିଥିଲେ ଏବଂ ପ୍ରାୟତଃ ବିକଶିତ ରାଷ୍ଟ୍ର ରୂପେ ପରିଚିତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏସିଆ, ଆଫ୍ରିକା ଓ ଲାଟିନ୍ ଆମେରିକାର ଅନେକ ଅଞ୍ଚଳ ସାମ୍ରାଜ୍ୟବାଦୀ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ରର ମର୍ଯ୍ୟାଦା ଲାଭ କଲେ। ଏମାନଙ୍କ ସହିତ ଦେଖାଦେଲା ବିକାଶ ସମସ୍ୟା। ଏହି ଅଣବିକଶିତ ଓ ବିକାଶମୁଖୀ ରାଷ୍ଟ୍ରମାନଙ୍କୁ ତୃତୀୟ ବିଶ୍ୱ ବୋଲି କୁହାଗଲା। ଏମାନେ ଦାରିଦ୍ର୍ୟ, କ୍ଷୁଧା, ଅନାହାର, ଅଜ୍ଞତା, ଅସମତା, ଅନୁନ୍ନତ ପରିବେଶ ଓ ମାନବାଧିକାର ସମସ୍ୟାରେ ଜର୍ଜରିତ ହୋଇଥିଲେ। ସାମ୍ରାଜ୍ୟବାଦୀ ଶାସକମାନଙ୍କ ଶୋଷଣରୁ ମୁକ୍ତ ହୋଇଥିବା ଏହି ରାଷ୍ଟ୍ରମାନଙ୍କର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ ହେଲା ବିକାଶ। ଏହି ତୃତୀୟ ବିଶ୍ୱ ଗୋଷ୍ଠୀରେ ଅନ୍ତର୍ଭୁକ୍ତ ଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ଅଛନ୍ତି ଆମର ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ବ୍ରାଜିଲ, ଚିଲି ଇତ୍ୟାଦି।
ବିକାଶକୁ ମାପିବା ନିମନ୍ତେ ମାନବ ବିକାଶ ସୂଚାଙ୍କ ପ୍ରୟୋଗ ହୋଇଥାଏ। ଏହା ପ୍ରତିବର୍ଷ ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରକାଶିତ ହୁଏ, ଯାହା ସ୍ୱାକ୍ଷରତା ଓ ଶିକ୍ଷାସ୍ତର, ଜୀବନ ପ୍ରତ୍ୟାଶା, ମାତୃହରା ଆଦି ସାମାଜିକ ସୂଚକାଙ୍କର ପ୍ରଦର୍ଶନକୁ ଆଧାର କରି ଦେଶମାନଙ୍କୁ ପାହ୍ୟା ପ୍ରଦାନ କରେ। ଏହି ପରିମାପକୁ ମାନବ ବିକାଶ ସୂଚାଙ୍କ ବୋଲି କୁହାଯାଏ। ଏହି ଧାରଣା ଅନୁସାରେ ବିକାଶ ଏକ ପ୍ରକ୍ରିୟା ହେବା ଉଚିତ, ଯାହା ଅଧିକରୁ ଅଧିକ ଲୋକଙ୍କୁ ଅନ୍ତର୍ଭୁକ୍ତ ଖାଦ୍ୟ, ଶିକ୍ଷା, ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିଥାଏ। ଏହାକୁ ମୌଳିକ ଆବଶ୍ୟକତାର ଆଭିମୁଖ୍ୟ ମଧ୍ୟ କୁହାଯାଇଥାଏ। ବିକାଶର ଅନ୍ୟ ଏକ ବିକଳ୍ପ ନମୁନା ହୋଇପାରେ ଯେ ବ୍ୟୟବହୁଳ, ପରିବେଶ କ୍ଷତିକାରକ ପ୍ରଯୁକ୍ତିବିଦ୍ୟା ପରିଚାଳିତ ବିକାଶ ଧାରଣା ଠାରୁ ଦୂରେଇ ଯାଇ ଲୋକମାନେ ଉପଭୋଗ କରୁଥିବା ଗୁଣାତ୍ମକ ଜୀବନ ସୁଖ ସନ୍ତୋଷ ସମନ୍ୱୟ। ପରବର୍ତ୍ତୀ ପ୍ରଶ୍ନ, ବିକାଶର ନମୁନା କାହାକୁ କୁହାଯାଏ? ଏହାର ପ୍ରମୁଖ ନମୁନା ଗୁଡ଼ିକ ବିଷୟରେ ଆଲୋଚନା କରିବା। ସାଧାରଣତଃ ପ୍ରତ୍ୟେକ ରାଷ୍ଟ୍ର ନିଜର ବିକାଶ ନିମନ୍ତେ ଏକ ଆଦର୍ଶ ବ୍ୟବସ୍ଥାକୁ ଗ୍ରହଣ କରିଥାଏ, ଯାହାକୁ ନମୁନା କୁହାଯାଏ। ବାସ୍ତବରେ ପ୍ରତ୍ୟେକ ବିକାଶ ନମୁନା ହେଉଛି ଗୋଟିଏ ଗୋଟିଏ ଅର୍ଥନୈତିକ ବିକାଶ ତତ୍ତ୍ୱ। ବହୁଳ ଭାବରେ ଗ୍ରହଣୀୟ ତଥା ଆଦର୍ଶ ତତ୍ତ୍ୱ ଗୁଡ଼ିକ ନମୁନା ରୂପେ ଗ୍ରହଣ କରାଯାଏ, ଯାହା ଅନେକ ରାଷ୍ଟ୍ର ନିଜ ନିଜ କ୍ଷେତ୍ରରେ ପ୍ରୟୋଗ କରନ୍ତି। ତେଣୁ ସବୁ ଅର୍ଥନୈତିକ ବିକାଶ ତତ୍ତ୍ୱକୁ ନମୁନା ରୂପେ ଗ୍ରହଣ କରାଯାଏ ନାହିଁ। ତେବେ ଆନ୍ତର୍ଜାତିକ ସ୍ତରରେ ଅନେକ ଗୁଡ଼ିକ ଅର୍ଥନୈତିକ ବିକାଶ ତତ୍ତ୍ୱ ରହିଛି, ଯାହା ନମୁନା ରୂପେ ସ୍ୱୀକୃତ ହେବା ନିମନ୍ତେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥାଏ। ସେଗୁଡ଼ିକ ମଧ୍ୟ ବିକାଶ ନମୁନା ରୂପେ ଗ୍ରହଣ କରାଯାଇପାରେ। ସେଗୁଡ଼ିକ ମଧ୍ୟରେ ପ୍ରମୁଖ ବିକାଶ ତତ୍ତ୍ୱ ବା ନମୁନା ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା, ଯେମିତିକି ରଷ୍ଟ ରୌଖିକ ପର୍ଯ୍ୟାୟ ନମୁନା। ଏଇଟା କ'ଣ? ଏହି ତତ୍ତ୍ୱ ବା ନମୁନା ଅନୁସାରେ ଆଧୁନିକତା ହାସଲ କରିବା ନିମନ୍ତେ ସବୁ ଦେଶ ବିକାଶର ସମାନ ପର୍ଯ୍ୟାୟ ବା ସ୍ତର ଦେଇ ଗତି କରନ୍ତି। ଅର୍ଥନୀତି ଗୁଡ଼ିକୁ ପ୍ରାଥମିକ, ମାଧ୍ୟମିକ ଓ ତୃତୀୟ କ୍ଷେତ୍ରରେ ବିଭକ୍ତ କରାଯାଇପାରେ। ବିକଶିତ ରାଷ୍ଟ୍ରମାନଙ୍କ ଇତିହାସ ଢାଞ୍ଚାଗତ ପରିବର୍ତ୍ତନର ଏକ ସାଧାରଣ ଧାରା ବିଷୟରେ ସୂଚନା ଦିଏ। ବିଭିନ୍ନ ପର୍ଯ୍ୟାୟ ବା ସ୍ତର ଗୁଡ଼ିକ ହେଲା ଯଥାକ୍ରମେ ପାରମ୍ପରିକ ସମାଜ ଅବସ୍ଥାର ପର୍ଯ୍ୟାୟ, ଉତ୍ଥାନ, ପରିପକ୍ୱତାକୁ ଗମନ। ହରଡ଼ ଡମର ସଞ୍ଚୟ ନମୁନା ଏଇଟା କ'ଣ? ଏଇଟା ହେଉଛି 1930 ଦଶକରେ ବିକଶିତ ହରଡ଼ ଡମର ନମୁନା ଅନୁସାରେ ଜନସାଧାରଣଙ୍କ ସଞ୍ଚୟ ପୁଞ୍ଜି ବା ପାଣ୍ଠି ଯୋଗାଇଦିଏ। ଉଚ୍ଚ ହାରର ସଞ୍ଚୟକୁ ଉଚ୍ଚ ହାର ନିବେଶରେ ବଦଳାଇ ଆତ୍ମନିର୍ଭରଶୀଳ ଅର୍ଥନୈତିକ ବିକାଶ ହାସଲ କରାଯାଇପାରିବ। ଏହାପରେ ଲୁଇସ୍ ଦ୍ୱୈତ କ୍ଷେତ୍ର ନମୁନା। ଏହି ନମୁନା ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଉପରେ ଅତ୍ୟଧିକ ନିର୍ଭର କରିବା ବିଷୟ ସୂଚିତ କରେ। ଅନ୍ତର୍ଜାତୀୟ ବାଣିଜ୍ୟ ଓ ଆଭ୍ୟନ୍ତରୀଣ ବିକାଶ କେତେକ ସ୍ୱଳ୍ପ ବିକଶିତ ଦେଶମାନଙ୍କୁ ବିକଶିତ ଦେଶମାନଙ୍କର ଉପରେ ଅଧିକରୁ ଅଧିକ ଅର୍ଥନୈତିକ ଦୃଷ୍ଟିରୁ ନିର୍ଭର କରାଏ। ପ୍ରଭାବଶାଳୀ ବିକଶିତ ରାଷ୍ଟ୍ରମାନେ ନିଜର ବୈଷୟିକ ତଥା ଶୈଳ୍ପିକ ସୁବିଧା ଦୃଷ୍ଟିରୁ ବିକାଶ କ୍ରୀଡ଼ାର ନୀତିଗୁଡ଼ିକୁ ନିଜ ସପକ୍ଷରେ ରଖି ବିକାଶଶୀଳ ଓ ସ୍ୱଚ୍ଛ ବିକଶିତ ରାଷ୍ଟ୍ରମାନଙ୍କୁ ଅଧିକ ନିର୍ଭରଶୀଳତା ନିମନ୍ତେ ବାଧ୍ୟ କରନ୍ତି। ଉଦାହରଣ ସ୍ୱରୂପ ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିକଶିତ ରାଷ୍ଟ୍ରସମୂହର ଭୂମିକା। ଠିକ୍ ଅଛି। ଏହାପରେ ଯେଉଁ ପରବର୍ତ୍ତୀ ଯେଉଁ ନମୁନା ହେଉଛି ଆମର ସୁଷମ ବା ସମତୁଲ ବିକାଶ ନମୁନା। ଏହାପରେ ଅଛି ଅସମ ବା ଅସମତୁଲ ବିକାଶ ନମୁନା। ଠିକ୍ ଅଛି। ଏପରେ ଆମେ ଦେଖିବା ପ୍ରମୁଖ ବିକାଶ ନମୁନା ଗୁଡ଼ିକ ମଧ୍ୟରୁ ପୁଞ୍ଜିବାଦୀ ବିକାଶ ଧାରା, ସମାଜବାଦୀ ବିକାଶ ଧାରା ଓ ମିଶ୍ର ଅର୍ଥନୀତି ନମୁନା ସମ୍ପର୍କରେ ଆଲୋଚନା କରିବା। ଦେଖ, ଇତିହାସ ସମୟଚକ୍ରରେ ବହୁଳ ପ୍ରଚଳିତ ପ୍ରମୁଖ ବିକାଶ ନମୁନା ଗୁଡ଼ିକ ହେଉଛି, ଗୋଟେ ହେଉଛି ମୁକ୍ତ ଅର୍ଥନୀତି, ଆଉ ଗୋଟେ ସମାଜବାଦୀ ନମୁନା, ଆଉ ଗୋଟେ ମିଶ୍ର ଅର୍ଥନୀତି ନମୁନା। ରାଷ୍ଟ୍ରମାନେ ନିଜ ପସନ୍ଦ, ଆବଶ୍ୟକତା ଓ ଅନୁକୂଳତା ଅନୁସାରେ ବିକାଶ ନମୁନା ଚୟନ କରିଥାନ୍ତି। ସମୟକ୍ରମେ କେତେ ରାଷ୍ଟ୍ର ଗୋଟିଏ ନମୁନାକୁ ଛାଡ଼ି ଅନ୍ୟ ଏକ ନମୁନାକୁ ଆପଣେଇ ନେବାର ନିଜର ନଜର ରହିଛି। ନିମ୍ନରେ ପୁଞ୍ଜିବାଦୀ ବିକାଶ ଧାରା ଓ ସମାଜବାଦୀ ବିକାଶ ଧାରା ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ, ପୁଞ୍ଜିବାଦୀ ବିକାଶ ଧାରା ହେଉଛି ଅଷ୍ଟାଦଶ ଶତାବ୍ଦୀର ୟୁରୋପୀୟ ଦେଶମାନଙ୍କର ଶିଳ୍ପ ବିପ୍ଳବ ପରେ ପୁଞ୍ଜିବାଦୀ ଜନ୍ମ ନେଇଥିଲା। ପୁଞ୍ଜିବାଦୀ ଆଦର୍ଶକୁ ସମର୍ଥନ କରି ଯେଉଁ ବିକାଶ ପ୍ରକ୍ରିୟା ଆରମ୍ଭ ହେଲା, ତାହାକୁ ପୁଞ୍ଜିବାଦୀ ବିକାଶ ଧାରା କୁହାଗଲା। ଊନବିଂଶ ଶତାବ୍ଦୀରେ ଏହି ଧାରାର ଅଧିକ ପ୍ରସାର ଘଟିଲା। ଏହି ବିକାଶ ଧାରା ମୁଖ୍ୟତଃ ମୁକ୍ତ ବଜାର ଅର୍ଥନୀତି, ଅବାଧ ପ୍ରତିଯୋଗିତା ଓ ବ୍ୟକ୍ତି ସ୍ୱାଧୀନତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଦ୍ରୁତ ଆର୍ଥିକ ବିକାଶ ପାଇଁ ଜାତୀୟ ଓ ମୁଣ୍ଡପିଛା ଆୟର ବୃଦ୍ଧି, ବ୍ୟାପକ ଶିଳ୍ପାୟନ, କଳକାରଖାନା ସ୍ଥାପନ ଓ ଭିତ୍ତିଭୂମିର ବିକାଶ ଉପରେ ପ୍ରାଧାନ୍ୟ ଦେଇଥାଏ। ରାଷ୍ଟ୍ର ପରିବର୍ତ୍ତେ ଘରୋଇ ମାଲିକାନାରେ ଦେଶର ଆର୍ଥିକ ପ୍ରଗତି ହୋଇପାରିବ ବୋଲି ଏହା ମତବ୍ୟକ୍ତ କରିଥାଏ। ପୁଞ୍ଜିବାଦୀ ବିକାଶ ଧାରାକୁ ପାଶ୍ଚାତ୍ୟ ବିକାଶ ଧାରା ବୋଲି କହନ୍ତି। ଏହାକୁ ମଧ୍ୟ ଉଦାରୀକରଣ ନମୁନା ବୋଲି କୁହାଯାଏ। ଏହି ନମୁନାର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କରାଗଲା। ଗୋଟେ ହେଉଛି ମୁକ୍ତ ବାଣିଜ୍ୟ ପ୍ରତିଯୋଗିତା, ଏହାପରେ ବେସରକାରୀ ମାଲିକାନା, ସ୍ୱାଧୀନ ଉଦ୍ୟୋଗ, ବିକାଶ ପୁଞ୍ଜି ନିବେଶ ଇତ୍ୟାଦି ହେଉଛି ଏହାର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ। ଏହାପରେ ଦେଖିବା ସମାଜବାଦୀ ବିକାଶ ଧାରା। ଊନବିଂଶ ଶତାବ୍ଦୀରେ ପୁଞ୍ଜିବାଦୀ ବିକାଶ ଧାରାର ପ୍ରତିକ୍ରିୟା ସ୍ୱରୂପ ସମାଜବାଦୀ ବିକାଶ ଧାରାର ଉତ୍ପତ୍ତି ହୋଇଥିଲା। ଏହା ମତ ଦିଏ ଯେ ପୁଞ୍ଜିବାଦୀ ବିକାଶ ଧାରାରେ କେବଳ ସଂଖ୍ୟାଲଘୁ ପୁଞ୍ଜିପତିମାନେ ଲାଭବାନ ହୁଅନ୍ତି। ସମାଜର ଖଟିଖିଆ, ମଜୁରିଆ, ପଛୁଆ ବର୍ଗର ଲୋକମାନେ ଏହି ବିକାଶ ଧାରାରେ ଲାଭାନ୍ୱିତ ହୋଇପାରନ୍ତି ନାହିଁ। କିନ୍ତୁ ସମାଜବାଦୀ ବିକାଶ ଧାରା ସମାଜର ସାମୂହିକ ମଙ୍ଗଳ ଉପରେ ଗୁରୁତ୍ୱ ଦେଇଥାଏ। ରାଷ୍ଟ୍ରାୟତ୍ତ ମାଲିକାନାରେ ଦେଶର ଆର୍ଥିକ ପ୍ରଗତି ସପକ୍ଷରେ ଏହା ଯୁକ୍ତି ସ୍ଥାପନ କରେ। ସମାଜରୁ ଅସାମ୍ୟ, ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ଆଦି ଦୂର କରିବା ଉପରେ ଏହା ଗୁରୁତ୍ୱ ଦେଇଥାଏ। ସାମ୍ୟବାଦୀ ରାଷ୍ଟ୍ରମାନେ ମୁଖ୍ୟତଃ ଏହି ବିକାଶ ଧାରା ସମର୍ଥକ ଅଟନ୍ତି। ଠିକ୍ ଅଛି। ଏହା ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଉଛି ମାର୍କ୍ସବାଦୀ ନମୁନା ଆଉ ଗୋଟେ ଗଣତାନ୍ତ୍ରିକ ସମାଜବାଦୀ ନମୁନା। ତ ମାର୍କ୍ସବାଦୀ ନମୁନାର କେତେ ଗୁଡ଼ିଏ ସବ୍ ପଏଣ୍ଟ ମଧ୍ୟ ରହିଛି, ଯେମିତିକି ଐତିହାସିକ ବସ୍ତୁବାଦ, ଶ୍ରେଣୀ ସଂଘର୍ଷ, ଉଦ୍ବୃତ୍ତ ମୂଲ୍ୟ, ଏହାପରେ ବିପ୍ଳବ, ସର୍ବହରାର ଏକଛତ୍ରବାଦ ହେଲା। ଏହାପରେ ଆଉ ରହିଛି ଯେଉଁ ରାଷ୍ଟ୍ରହୀନ ସମାଜ ପ୍ରତିଷ୍ଠା, ଏଗୁଡ଼ା ସବୁ ମାର୍କ୍ସବାଦୀ ଚେତନାରେ ବା ମାର୍କ୍ସବାଦୀ ନମୁନାରେ। ଏହାପରେ ଗଣତାନ୍ତ୍ରିକ ବା ସମାଜବାଦୀ ନମୁନାରେ କ'ଣ ସବୁ ରହିଛି? ସମ୍ବିଧାନରେ ବିଶ୍ୱାସ, ଗଣତନ୍ତ୍ର ଓ ସମାଜବାଦର ମଧ୍ୟମ ପନ୍ଥା, ଉଭୟ ବ୍ୟକ୍ତି ଓ ସମାଜ ଉପରେ ଗୁରୁତ୍ୱ ଇତ୍ୟାଦି। ଏହାପରେ ଆମେ ଯେଉଁ ମିଶ୍ର ଅର୍ଥନୀତି ନମୁନା ଥିଲା ତାକୁ ଦେଖିବା। ଏଥିରେ କ'ଣ ଅଛି? ଏହି ନମୁନା ଉଭୟ ବଜାର ଅର୍ଥନୀତି ନମୁନା ଓ ସମାଜବାଦୀ ଅର୍ଥନୀତି ନମୁନାର ଏକ ମିଶ୍ରଣ, ଯାହାର ଲକ୍ଷଣ ଗୁଡ଼ିକ ନିମ୍ନରେ ଉପସ୍ଥାପନା କରାଗଲା, ଯେମିତିକି ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଉପସ୍ଥିତି, ଅର୍ଥନୈତିକ ଯୋଜନା, ସେବା ଓ ଲାଭ, ଏଗୁଡ଼ା ସବୁ ମିଶ୍ର ଅର୍ଥନୀତିର ଲକ୍ଷଣ ହେଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧୀବାଦୀ ବିକାଶ ଧାରା, ଧାରଣୀୟ ବିକାଶ ଧାରା ଓ ବିକାଶ ନୂତନ ଧାରା ସମ୍ପର୍କରେ ଆଲୋଚନା କର। ଗାନ୍ଧୀବାଦୀ ବିକାଶ ଧାରା କ'ଣ? ଏହା ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ବିକାଶ ଧାରାଠୁ ଭିନ୍ନ। ନିଜସ୍ୱ ସମ୍ବଳ, ଜ୍ଞାନକୌଶଳକୁ ବ୍ୟବହାର କରି ଗୋଟିଏ ଦେଶ ନିଜର ବିକାଶ ଧାରା ତିଆରି କରିବା ଉଚିତ ବୋଲି ଗାନ୍ଧୀବାଦୀ ମତବ୍ୟକ୍ତ କରିଥିଲେ। ସେ ବୃହତ୍ ଶିଳ୍ପ ସଂସ୍ଥାମାନ ପ୍ରତିଷ୍ଠା କରିବାକୁ ବିରୋଧ କରୁଥିଲେ। ତାଙ୍କ ମତରେ ଏହା ବେରୋଜଗାରୀ ଓ ଆର୍ଥିକ ବିଶୃଙ୍ଖଳା ସୃଷ୍ଟି କରିଥାଏ। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଗାନ୍ଧିଜୀ କ୍ଷୁଦ୍ର କୁଟୀର ଓ ହସ୍ତଶିଳ୍ପ ଏବଂ ସମବାୟ ବ୍ୟବସ୍ଥା ପ୍ରତିଷ୍ଠା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ, କାରଣ ଏସବୁ ଶିଳ୍ପଗୁଡ଼ିକ ବହୁଳ ଲୋକଙ୍କୁ ନିଯୁକ୍ତି ଦେଇ ବେକାରୀ ସମସ୍ୟାର ସମାଧାନ କରିଥାଏ। ଭାରତ ଏକ ଗ୍ରାମବହୁଳ ଦେଶ ହୋଇଥିବାରୁ ଗ୍ରାମାଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶ ଉପରେ ଗାନ୍ଧିଜୀ ପ୍ରାଧାନ୍ୟ ଦେଉଥିଲେ। ତାଙ୍କ ମତରେ ସମ୍ପତ୍ତିର ମାଲିକମାନେ ନିଜ ସମ୍ପତ୍ତିର ଲାଭଗୁଡ଼ିକୁ ସମାଜର ସାମୂହିକ କଲ୍ୟାଣ ପାଇଁ ବ୍ୟବହାର କରିବା ଉଚିତ। ଏହାପରେ ଧାରଣୀୟ ବିକାଶ। ଧାରଣୀୟ ବିକାଶକୁ ମଧ୍ୟ ନିରନ୍ତର ବିକାଶ ଅଥବା ଅବାରିତ ବିକାଶ ବୋଲି କୁହାଯାଇଥାଏ। ଆର୍ଥିକ ବିକାଶ ନୀତି ଦ୍ୱାରା ଶିଳ୍ପାୟନ ହେଉଛି। ବୃହତ୍ ନଦୀବନ୍ଧ ଯୋଜନାମାନ କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା ଦ୍ରୁତ ଆର୍ଥିକ ପ୍ରଗତି ହୋଇଛି। ଜାତୀୟ ମୁଣ୍ଡପିଛା ଆୟ ବଢ଼ିଛି। ବୃହତ୍ କଳକାରଖାନା ସ୍ଥାପନ ଯୋଗୁଁ ପରିବେଶର ଅବକ୍ଷୟ ହୋଇଛି। ଅପରପକ୍ଷରେ ଭୌତିକ ବିକାଶ ପାଇଁ ପ୍ରାକୃତିକ ସମ୍ପଦର ଆଖିବୁଜା ବିନିଯୋଗ ହେତୁ ଏହାର ପରିମାଣ ହ୍ରାସ ପାଉଛି। ତ ଏସବୁ ହେଉଛି ଆମ ଧାରଣୀୟ ବିକାଶର ଧାରା। ଏହାପରେ ଆସିଛି ଆମର ବିକାଶର ନୂତନ ଧାରା। ଏହାର କେତେ ଗୁଡ଼ିଏ ଯେଉଁ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେମିତିକି ଆର୍ଥିକ ଅଭିବୃଦ୍ଧି ଓ ସାମାଜିକ ସମତା, ଏହାପରେ ସାମାଜିକ ବିକାଶକୁ ପ୍ରାଧାନ୍ୟ, ଏହାପରେ ସମସ୍ତଙ୍କ ପାଇଁ ବିକାଶ, ଲୋକମାନଙ୍କର ଆବଶ୍ୟକତାକୁ ପ୍ରାଧାନ୍ୟ, ପ୍ରାକୃତିକ ସମ୍ପଦର ଅଧିକାରକୁ ପ୍ରାଧାନ୍ୟ, ଚିରନ୍ତନ ବିକାଶକୁ ପ୍ରାଧାନ୍ୟ। ଠିକ୍ ଅଛି। ତ ସେସବୁ ଥିଲା ଗାନ୍ଧୀବାଦୀ ଆଉ ବିକାଶ ଧାରାର ଯେଉଁ ନୂତନ ଇଏ ଏବଂ ଯେଉଁ ମଧ୍ୟମ ପଏଣ୍ଟ ଆମର ରହିଲା ବିକାଶର ଧରଣୀୟ ବିକାଶ ହେଲା। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପାଶ୍ଚାତ୍ୟ ଶୈଳୀର ବିକାଶ ଧାରାକୁ ଅନୁସରଣ କରି ବିକାଶଶୀଳ ଦେଶମାନଙ୍କୁ କେଉଁ କେଉଁ ମୂଲ୍ୟ ଦେବାକୁ ପଡ଼ିଛି ଆଲୋଚନା କର। ଏଇଟା ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୁହେଁ, କେବଳ ଆମେ ସର୍ଟରେ କରୁଛେ। ପାଶ୍ଚାତ୍ୟ ଶୈଳୀରେ ବିକାଶ ଧାରାକୁ ଅନୁସରଣ କରି ବିକାଶଶୀଳ ଦେଶମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ୁଛି, ଯେମିତିକି ବିସ୍ଥାପନ ସମସ୍ୟା, ଅଧିକାର କ୍ଷୁଣ୍ଣ, ପରିବେଶ ସମସ୍ୟା ହେଲା, ବିକାଶର ପରିବେଶ ମୂଲ୍ୟ ହେଲା। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହି ବିକାଶ ଧାରା ସମାଜରେ ସମତା ଓ ନ୍ୟାୟ ପ୍ରତିଷ୍ଠା କରିବାକୁ ସଫଳ ହୋଇନାହିଁ। ବିକାଶ ଧାରା ସମାଜର ସବୁ ବର୍ଗର ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବ ନାହିଁ। ଏହା ମୁଖ୍ୟତଃ ସରକାରୀ ଓ ଅମଲାତାନ୍ତ୍ରିକ ହୋଇଥିବାରୁ ଏହାର ପରିଚାଳନାରେ ଲୋକମାନଙ୍କର ଭାଗିଦାରୀ ରହୁନାହିଁ। ପଛୁଆ ବର୍ଗର ଲୋକମାନେ ଏପରି ବିକାଶ ଧାରାର ସୁଫଳ ନ ପାଇ କ୍ଷତିଗ୍ରସ୍ତ ହୋଇଛନ୍ତି। ଫଳରେ ସମାଜରେ ଅସମତା ବଢ଼ିଛି। ଧନୀ ଓ ଦରିଦ୍ରମାନଙ୍କ ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇଛି। ଏହାର ଲାଭ ସମାଜର ତଳ ସ୍ତରକୁ ଆସିପାରି ନାହିଁ। ଏହାକୁ କେତେ ଗୁଡ଼ିଏ ବା ଆମର ଯେଉଁ ସମାଲୋଚକମାନେ ସମାଲୋଚନା ମଧ୍ୟ କରିଛନ୍ତି, ସେଗୁଡ଼ିକ ମଧ୍ୟରେ ଉପସ୍ଥାପନ କରାଯାଇଛି ତିନିଟି ପଏଣ୍ଟ। ଏହାପରେ ଆମେ ଦେଖିବା ଗଣତନ୍ତ୍ରର ଅର୍ଥ ସଂଜ୍ଞା ଲେଖ। ଗଣତନ୍ତ୍ର ଶାସନକୁ ସୁଦୃଢ଼ୀକରଣ କରିବା ପାଇଁ ବିଭିନ୍ନ ମାଧ୍ୟମ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିବା। ଗଣତନ୍ତ୍ର ସବୁଠାରୁ ଲୋକପ୍ରିୟ ସରକାର ହୋଇଥିଲେ ମଧ୍ୟ ଏହାର ଅର୍ଥ ଓ ସଂଜ୍ଞାକୁ ନେଇ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ। ଅଧୁନା ଗଣତନ୍ତ୍ର କେବଳ ଏକ ସରକାର ବା ରାଜନୈତିକ ପ୍ରକ୍ରିୟା ନୁହେଁ, ଏହା ମଧ୍ୟ ଜୀବନର ଏକ ପଥ ବା ଦର୍ଶନ ଅଟେ। ନାଗରିକମାନେ ସେମାନଙ୍କର ସ୍ୱାଧୀନ ରାଜନୈତିକ ପସନ୍ଦକୁ ପ୍ରୟୋଗ କରି ଏକ ଗଣତାନ୍ତ୍ରିକ ରୂପରେଖ ତିଆରି କରିଥାନ୍ତି। ଗଣତନ୍ତ୍ରରେ ଜଣେ ବ୍ୟକ୍ତି ଏକ ସଦସ୍ୟ ହେବା ସହିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାହାର ବିଶ୍ୱାସ ରଖୁଛି ଏବଂ ତାହାର କାର୍ଯ୍ୟକ୍ରମ ଓ ବ୍ୟବହାରରେ ଗଣତନ୍ତ୍ର ପ୍ରତିଫଳିତ ହେଉଛି। ଏଣୁ ବେଶୀ ଯଥାର୍ଥରେ ମତ ଦେଇଛନ୍ତି, ମନୁଷ୍ୟ ଜାତିର ନୈତିକ ଓ ବୌଦ୍ଧିକ ବିକାଶ ଉପରେ ଗଣତନ୍ତ୍ରର ବିକାଶ ନିର୍ଭର କରେ। ଗଣତନ୍ତ୍ର ହେଉଛି ଏକ ସରକାର ବା ଶାସନ ବ୍ୟବସ୍ଥା। ଏହାର ଶାସନ ବ୍ୟବସ୍ଥା ବା ସରକାର ଜନମତ ଉପରେ ପ୍ରତିଷ୍ଠିତ। ଯେଉଁ ଆମର ରସେଉଙ୍କ ଚିନ୍ତାଧାରା ଅନୁସାରେ ଗଣତନ୍ତ୍ରର ଜନମତ ବା ଜନତାଙ୍କୁ ଈଶ୍ୱରଙ୍କ ବାଣୀ ସହ ସମାନ ବିବେଚନା କରାଯାଏ। ଡେସିଙ୍କ ମତରେ ଗଣତନ୍ତ୍ର ହେଉଛି ସରକାରଙ୍କ ଏକ ରୂପ। ଊନବିଂଶ ଶତାବ୍ଦୀରେ ବା ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଗଣତନ୍ତ୍ରର ଶାସ୍ତ୍ରୀୟ ବ୍ୟବସ୍ଥା ବା ଉଦାରବାଦୀ ତତ୍ତ୍ୱ ବଳବତ୍ତର ଥିଲା। ଏହି ତତ୍ତ୍ୱ ପ୍ରତିନିଧିମୂଳକ ସରକାର, ସାମୂହିକ ନିର୍ବାଚନ, ସାର୍ବଜନୀନ ମତଦାନ, ରାଜନୈତିକ ପ୍ରକ୍ରିୟାରେ ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ, ମୌଳିକ ଅଧିକାର, ଆଇନର ଶାସନ, ସ୍ୱାଧୀନ ନ୍ୟାୟପାଳିକା ଆଦିରେ ବିଶ୍ୱାସ କରେ। ବିଂଶ ଶତାବ୍ଦୀରେ ଗଣତନ୍ତ୍ରର ସମ୍ଭ୍ରାନ୍ତବାଦୀ ତତ୍ତ୍ୱ ପ୍ରଚଳିତ ହୋଇଥିଲା। ଏହି ତତ୍ତ୍ୱ ଅନୁସାରେ ଗଣତନ୍ତ୍ରର ଶାସନ କ୍ଷମତା ଜନସାଧାରଣଙ୍କ ହାତରେ ନ ରହି ଏକ କ୍ଷୁଦ୍ର ଲଘୁ ଗୋଷ୍ଠୀ ହାତରେ ରହେ। ଜନସାଧାରଣ କେବଳ ଏହି ଗୋଷ୍ଠୀକୁ ପରିବର୍ତ୍ତନ କରି ଅନ୍ୟ ଗୋଷ୍ଠୀକୁ କ୍ଷମତାଶୀଳ କରାଇପାରନ୍ତି, କିନ୍ତୁ ବ୍ୟାପକ କ୍ଷମତା ଆହରଣ କରିପାରନ୍ତି ନାହିଁ। ପରବର୍ତ୍ତୀ ସମୟରେ ବହୁଳତାବାଦୀ ତତ୍ତ୍ୱ ପ୍ରଚଳିତ ହୋଇଥିଲା। ଏହି ତତ୍ତ୍ୱ ଅନୁସାରେ ରାଷ୍ଟ୍ରର ସମସ୍ତ ସାର୍ବଭୌମ୍ୟ କ୍ଷମତା କେବଳ ସରକାରଙ୍କ ନିକଟରେ ନ ରହି ଅନ୍ୟାନ୍ୟ ସଂଘମାନଙ୍କ ମଧ୍ୟରେ ବି ଆବଣ୍ଟିତ ହେବା ଆବଶ୍ୟକ। କାର୍ଲମାର୍କ୍ସ ଓ ଏଞ୍ଜେଲ୍ସଙ୍କ ଚିନ୍ତାଧାରାକୁ ଆଧାର କରି ଗଢ଼ି ଉଠିଥିବା ଗଣତନ୍ତ୍ରର ମାର୍କ୍ସବାଦୀ ତତ୍ତ୍ୱ ଓ ଗଣତାନ୍ତ୍ରିକ ରାଷ୍ଟ୍ର ପରିବର୍ତ୍ତେ ଏକ ଗଣତାନ୍ତ୍ରିକ ସମାଜ ଗଠନ କରିବା ନିମନ୍ତେ ଅଧିକ ଆଗ୍ରହୀ। ସମାଜରୁ ଅର୍ଥନୈତିକ ଶୋଷଣ ଓ ଅସମତା ଦୂର କରି ଏକ ଶ୍ରେଣୀହୀନ ସମାଜ ଗଠନ କରିବା ହେଉଛି ଏହାର ଲକ୍ଷ୍ୟ। ଏହାପରେ ଗଣତନ୍ତ୍ରକୁ କିପରି ସଶକ୍ତିକରଣ କରାଯାଇଛି ତାହାର ମଧ୍ୟ କିଛି ଆଲୋଚନା କରାଯାଇଛି, ମୁଁ ଆଲୋଚନା କରୁନାହିଁ। ହେଲା, ତ 1948 ଆମର ଯେଉଁ ଗଣତନ୍ତ୍ରର ବା ଅଧିକାର ଘୋଷଣାପତ୍ର ଘୋଷଣା ପରେ କ'ଣ ସବୁ ରହିଛି ବା କେଉଁ ମାଧ୍ୟମକୁ ଆଧାର କରି ଏହାର ବିକାଶ ଉନ୍ମୁକ୍ତ କରାହେଇଛି, ତାକୁ ମଧ୍ୟ ଏଠାରେ ଉପସ୍ଥାପନା କରାହେଇଛି 8 ଗୋଟି ପଏଣ୍ଟରେ। କେତେ ଗୁଡ଼ିଏ ସବ୍ ପଏଣ୍ଟ ମଧ୍ୟ ଦିଆହେଇଛି। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା, ଉତ୍ତମ ପ୍ରଶାସନ କ'ଣ ଏବଂ ଏହାର ସୂଚାଙ୍କ ସମ୍ପର୍କରେ ଆଲୋଚନା କର। ପ୍ରଶାସନ ହେଉଛି ଶାସନ କରିବା। ଏହା ସହିତ ସିଦ୍ଧାନ୍ତ ଗ୍ରହଣ ମଧ୍ୟ ସଂଶ୍ଳିଷ୍ଟ। ୱିକିପିଡ଼ିଆରେ ଏହାକୁ ଶାସନ ପ୍ରକ୍ରିୟା ଭାବେ ବର୍ଣ୍ଣନା କରିଛନ୍ତି। ଏଥିରେ ନେତୃତ୍ୱ ପ୍ରବନ୍ଧନ ପ୍ରକ୍ରିୟା ମଧ୍ୟ ସାମିଲ ହୋଇଛି। ଏହିସବୁ ପ୍ରକ୍ରିୟା ସାଧାରଣତଃ ସରକାରଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଦିଗରୁ ଏହି ଶବ୍ଦର ଆଲୋଚନା କଲେ ଏହାକୁ ସାଧାରଣତଃ ଉତ୍ତମ ପ୍ରଶାସନର ମାନକ ଭାବରେ ଦେଖାଯାଏ। ଅନେକ ଆଗରୁ, ଏପରିକି ପ୍ଲାଟୋଙ୍କ ପୂର୍ବରୁ କୌଟିଲ୍ୟ ତାଙ୍କ ଅର୍ଥଶାସ୍ତ୍ରରେ ପ୍ରଶାସନ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଏଥିରେ ନ୍ୟାୟ, ନୈତିକତା ତଥା ଏକଛତ୍ରବାଦୀ ସରକାର ବିରୋଧ ବ୍ୟବସ୍ଥାକୁ ସାମିଲ କରିଛନ୍ତି। ବର୍ଷ ବର୍ଷ ଧରି ଏହା ଉପରେ ବିଶେଷଜ୍ଞମାନେ ଆଲୋଚନା କରିଥିଲେ ହେଁ ଏହା ଉପରେ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଦିଆଯାଇ ପାରୁନାହିଁ। ସାଧାରଣ ଭାବରେ କହିଲେ ପ୍ରଶାସନ ହେଉଛି ଶାସକମାନଙ୍କ ଦ୍ୱାରା ଶାସନ, ଯାହା ନିର୍ଦ୍ଦିଷ୍ଟ ଆଇନ କାନୁନ ମଧ୍ୟରେ ହୋଇଥାଏ। ଏଠାରେ ଆମେ କହିପାରିବା ପ୍ରଶାସନ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଶାସକମାନଙ୍କୁ କର୍ତ୍ତୃତ୍ୱ ମିଳିଥାଏ, ଯାହାଦ୍ୱାରା ସେମାନେ ଶାସନ କରିଥାନ୍ତି ତଥା ଆଇନ ସବୁର କାର୍ଯ୍ୟାନ୍ୱୟନ ହୋଇଥାଏ। ହେଲା, ଏହାକୁ ମଧ୍ୟ କେତେ ଗୁଡ଼ିଏ ବିଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଦାୟିତ୍ୱ ସମ୍ପାଦନ, ରାଜନୈତିକ ସ୍ଥିରତା ତଥା ହିଂସା ଘଟଣା ନ ହେବା, ସରକାରଙ୍କ ଫଳପ୍ରଦତା, ନିୟନ୍ତ୍ରଣ ବ୍ୟବସ୍ଥାର ଗୁଣାତ୍ମକ ମାନ, ଆଇନର ଶାସନ, ଠିକ୍ ଅଛି, ଦୁର୍ନୀତି ଉପରେ ନିୟନ୍ତ୍ରଣ ଇତ୍ୟାଦି ମଧ୍ୟ ଏଗୁଡ଼ା ଗୋଟେ ଉତ୍ତମ ଶାସନର ଏଗୁଡ଼ା ଗୋଟିଏ ଗୋଟିଏ ପନ୍ଥା ବା ମାର୍ଗ। ଏହାପରେ ଉତ୍ତମ ଯେଉଁ ଶାସନର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଯେଉଁ ବର୍ଣ୍ଣନା କରାଯାଇଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଯେମିତିକି ଉତ୍ତମ ପ୍ରଶାସନର ଆବଶ୍ୟକତା ପାଇଁ ଗଣତନ୍ତ୍ର ତ ଏକ ଅନିବାର୍ଯ୍ୟ ଜିନିଷ ଅଟେ। ଏହାପରେ ରହିଛି ଆମ ଉଦାରୀକରଣ। ହେଲା, ଉଦାରୀକରଣ ପରେ ବିକେନ୍ଦ୍ରୀକରଣ, କ୍ଷମତା ବା ଶାସନକୁ ଯେମିତି ବିକେନ୍ଦ୍ରୀକରଣ କରିଦେବା ବା ବାଣ୍ଟି ଦେବା ଯେଉଁଟାକୁ କୁହାଯାଏ, ସେଇଟା ହେଉଛି ବିକେନ୍ଦ୍ରୀକରଣ। ହେଲା, ଏହାପରେ ଦେଖିବା ସବୁଜ ପ୍ରଶାସନ କାହାକୁ କୁହାଯାଏ ଏବଂ ପରିବେଶ ଶିଳାଚାର ସମ୍ପର୍କରେ ଆଲୋଚନା କରିବା। ସବୁଜ ପ୍ରଶାସନ ବା ସବୁଜ ପ୍ରଶାସନିକ ନୀତିରେ ପରିବେଶର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ନୀତି ନିୟମକୁ ପ୍ରସ୍ତୁତ କରାଯାଏ ଏବଂ ଏହା ପ୍ରଚଳନ ଦ୍ୱାରା ହେଉଥିବା ସମୂହ ପରିବେଶକୁ କିପରି ଭାବରେ ପ୍ରଭାବ ପକାଉଛି ତାହାକୁ ନିରୀକ୍ଷଣ କରିଥାଏ। ଏଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ପରିବେଶ ଭିତ୍ତିକ ପ୍ରଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତ ଓ ପ୍ରଚଳନ କରିବା ଦ୍ୱାରା ଜୀବନ, ସ୍ୱାସ୍ଥ୍ୟ ଓ ସବୁଜତା ବଜାୟ ହୋଇ ରହିବାର ଚେଷ୍ଟା କରାଯାଇପାରିବ। ପରିବେଶ ଶିଳାଚାର ଦ୍ୱାରା ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରାଯିବା ଦରକାର ଯେ ଯେଉଁ ପରିବେଶ ଏବଂ ପ୍ରକୃତିରେ ଆମେ ରହୁଛୁ ତାହା କେବଳ ମଣିଷ ରହିବା ପାଇଁ ନୁହେଁ, ଆମ ପରିବେଶ ଉପରେ ବାସ କରୁଥିବା ସମସ୍ତ ବୃକ୍ଷଲତା, ଜୀବଜନ୍ତୁମାନଙ୍କ ମଧ୍ୟରେ ଅଧିକାର ରହିଛି। ଏହି ପୃଥିବୀ ଏବଂ ଏହାର ସମସ୍ତ ବିଭବ ଉତ୍ତରାଧିକାର ସୂତ୍ରରେ ଆମେ ଆମର ପୂର୍ବଜନମାନଙ୍କ ଠାରୁ ଆହରଣ କରିଅଛୁ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଏହି ସ୍ଥଳର ବିଭବ ଭରା ପୃଥିବୀକୁ ସଞ୍ଚୟ କରି ଆମ ପୂର୍ବପୁରୁଷମାନଙ୍କୁ ଅକ୍ଷତ ଭାବେ ଦାନ କରିବା। କିନ୍ତୁ ସମସ୍ୟା ଏହା ଯେ ଯେଉଁ ପୃଥିବୀକୁ ଆମେ ବଞ୍ଚି ରହିବା ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଇଛି ବା ଯୋଗାଇ ଆସିଛି, ତାହା ପ୍ରତି ଆମେ ସଚେତନ ହୋଇନାହୁଁ। କାରଣ ମଣିଷ ଓ ମଣିଷ ସମାଜକୁ ନେଇ ରାଷ୍ଟ୍ରମାନେ ଲୋଭ ମନୋବୃତ୍ତି ଏବଂ ଅସଂଯତ ବ୍ୟବହାର ଯୋଗୁଁ ପୃଥିବୀରେ ଜୀବବାସ ଧୀରେ ଧୀରେ ଅସମ୍ଭବ ମନେ ହେଲାଣି। ଅତି କମ୍ରେ ଚାରୋଟି ଦିଗ ବିପନ୍ନ ମନେ ହେଉଛି, ଯେମିତିକି ଜନସଂଖ୍ୟା ବୃଦ୍ଧି, ପ୍ରତ୍ୟେକ ବ୍ୟକ୍ତିର ଅଧିକ ଅପଚୟ, ପରିପାଶ୍ଚାତ୍ୟ ତନ୍ତ୍ରର ଜୀବନ ଧାରଣର କ୍ଷମତା ହ୍ରାସ, ସମଗ୍ର ପୃଥିବୀର ବାୟୁମଣ୍ଡଳ ପରିବର୍ତ୍ତନ, ଜୈବ ବିବିଧତାର କ୍ଷୟ। ଠିକ୍ ଅଛି, ଏଇଭଳି ବିଭିନ୍ନ ଜିନିଷ ଯେଉଁ ଆମର ପୃଥିବୀ ପୃଷ୍ଠକୁ ବା ଆମର ଯେଉଁ ପରିବେଶକୁ କ୍ଷୟକ୍ଷତି କରୁଥିବାର ଏଠି ଆଲୋଚନା କରାଯାଇଛି। ଏହାପରେ କ୍ଷଣସ୍ଥାୟୀ ବିକାଶରୁ ପରିପୋଷଣକାରୀ ବିକାଶ ବିଷୟରେ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ କେବଳ ଦେଇଦେଉଛି, ଆପଣ ଏଇଟା ନିଜେ ପ୍ରିପେୟାର ହେଇଯିବେ। ଏହାପରେ ରହିଛି ସବୁଜ ପ୍ରଶାସନ ଦ୍ୱାରା ପରିବେଶ ପରିଚାଳନା କିପରି ହୋଇପାରିବ ଉଲ୍ଲେଖ କର। ଏହାପରେ ଧାରଣୀୟ ମାନବ ବିକାଶର ଅର୍ଥ, ଏହାର ମୁଖ୍ୟ ଉପାଦାନ ଗୁଡ଼ିକ, ଏଇଟା ପୂର୍ବରୁ ମଧ୍ୟ ଆମେ ସମ୍ୟକ ଭାବରେ କିଛି ଆଲୋଚନା କଲେ, ଯେମିତିକି ଗାନ୍ଧୀବାଦୀ ବିକାଶ ଥିଲା, ଧାରଣୀୟ ବିକାଶ ଥିଲା, ମାନବ ବିକାଶର ଧାରା ଥିଲା। ଠିକ୍ ଅଛି, ସେଇ ପଏଣ୍ଟରେ ଆମେ ଏଟାକୁ ଆଲୋଚନା କରିଥିଲେ। ଏହାପରେ ପରିବେଶ ପରିଚାଳନା ଓ ଅବ୍ୟାହତ ବିକାଶ ବିଷୟରେ ବିସ୍ତୃତ ଆଲୋଚନା କର। ଏହାପରେ ଅବ୍ୟାହତ ବିକାଶ ଦିଗରେ ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର ଏବଂ ଏହାକୁ ଦୂର କରିବା ପାଇଁ ଗ୍ରହଣୀୟ ପଦକ୍ଷେପ ଗୁଡ଼ିକୁ ବର୍ଣ୍ଣନା କର। ଠିକ୍ ଅଛି, ଯେମିତିକି ଜନସଂଖ୍ୟା ବୃଦ୍ଧି, ଏହା ମଧ୍ୟ ଏକ ପ୍ରତିବନ୍ଧକ। ଦ୍ରୁତ ସହରୀକରଣ, ଶିଳ୍ପର ଦ୍ରୁତ ବିକାଶ, ଜାଗତିକ ଉଷ୍ମତା, ପରମାଣବିକ ପରୀକ୍ଷଣ ଏବଂ ବୃଦ୍ଧି, ବିକଶିତ ପ୍ରକଳ୍ପ। ଠିକ୍ ଅଛି, ଏବଂ ଏସବୁ ବିଷୟରେ ବା ଏଇ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ପାଇଁ ଯେଉଁ ସବୁ ପଦକ୍ଷେପ ନିଆହେଇଛି ତାକୁ ମଧ୍ୟ ଏଠାରେ କିଛି ପଏଣ୍ଟ ଉପସ୍ଥାପନା କରାହେଇଛି। ହେଲା, ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ ବିଷୟରେ କିଛି ଲଙ୍ଗ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି। ଆଶା କରୁଛି ନିଶ୍ଚିତ ଭାବରେ ଏ ଯେଉଁ ତଥ୍ୟଟି ପରୀକ୍ଷା ଉପଯୋଗୀ ହେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।